କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୱାଇଏମ୍ସିଏ ଟାଙ୍କିବେଲାରୀ ପକ୍ଷରୁ ସଂଗଠନର 29ତମ ପ୍ରତିଷ୍ଠା ଦିବସ ଅବସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଲୋକମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶୁଭ୍ରକାନ୍ତ ସାମଲ ପରିଚାଳନା କରିଥିଲେ।
ଆଜି ୱାଇଏମ୍ସିଏର 29 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ଆମମାନେ ଗୋଟିଏ free health checkup camp organise କରୁଥିଲୁ, ଯେଉଁଥିରେ କି ଆମମାନଙ୍କର ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥା ୱାଇସମ୍ୟାନ୍ ଇଣ୍ଟରନ୍ୟାସନାଲ୍, ସେ ଆମମାନଙ୍କୁ ଏଇ ହେଲ୍ଥ କ୍ୟାମ୍ପ କରିବା ପାଇଁ ସାହାଯ୍ୟ କରିଥିଲେ। ଆଉ ମୁଁ ବିଶେଷ ଖୁସି ଯେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ଶେଷ ହୋଇଛି। 100ରୁ ଉର୍ଦ୍ଧ୍ୱ ଲୋକ ଏହାଦ୍ୱାରା ଉପକୃତ ହୋଇଛନ୍ତି। ଏହା ସହିତ ବିଭିନ୍ନ ଟେଷ୍ଟ ଏବଂ ରକ୍ତ ପରୀକ୍ଷା ଟେଷ୍ଟ ମଧ୍ୟ ସେମାନେ ତା'ର ଉପକାର ପାଇଛନ୍ତି। ସାଧାରଣତଃ ଏଇ ଟାଙ୍କିବେଲାରୀ ଗ୍ରାମଠାରୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର 7 କିଲୋମିଟର, ରାମନଗରକୁ ଯାଆନ୍ତୁ 7 କିଲୋମିଟର, ମହାକାଳପଡ଼ାକୁ ଯାଆନ୍ତୁ 8 କିଲୋମିଟର। ଆମମାନେ ଏଇ ଉଦ୍ଦେଶ୍ୟ ନେଇ କରୁଛୁ ଯେମିତି ସାଧାରଣ ଲୋକଙ୍କର ଗୋଡ଼ ତଳେ ଆଣିକି ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ। ତେଣୁ ସେଥିପାଇଁ ଏଇ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ।
ଟାଙ୍କିବେଲାରୀ ଯେଉଁ ଗାଁ ମାର୍ଶାଘାଇର ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାର ଟାଙ୍କିବେଲାରୀ ଅଞ୍ଚଳରେ ଗୋଟେ ରୁରାଲ୍ ହେଲ୍ଥ କ୍ୟାମ୍ପ କରିବା ପାଇଁ ମୁଁ ଆସିଛି। ଆଉ ସେଠିକାର ଯେଉଁ ଲୋକାଲ୍ ୱାଇଏମ୍ସିଏ, ଟାଙ୍କିବେଲାରୀ ୱାଇଏମ୍ସିଏ, ସେମାନେ ଆମକୁ ଅନୁରୋଧ କଲେ ଏବଂ ଆମମାନଙ୍କର ଯେଉଁ ସଂସ୍ଥାଟି ଅଛି ୱାଇଜମେନ୍ ଇଣ୍ଟରନ୍ୟାସନାଲ୍, ୱାଇଜମେନ୍ ଇଣ୍ଟରନ୍ୟାସନାଲ୍, ଆମର ଯେଉଁ କ୍ଲବ୍ର ନାଁ ହେଉଛି Y's Men and Women Club of Choudwar Cuttack, ସେମାନଙ୍କର ଆନୁକୂଲ୍ୟରେ ଗୋଟେ ମିଳିତ ଭାବରେ ଗୋଟିଏ ଆମେ ହେଲ୍ଥ କ୍ୟାମ୍ପ ଏଠି କରୁଛୁ। ଏବଂ ଏଇ ହେଲ୍ଥ କ୍ୟାମ୍ପରେ ପ୍ରାୟ 100ରୁ 150 ଲୋକ ଖଣ୍ଡେ ଉପକୃତ ହେଇଛନ୍ତି। ଅନେକ ସେଠି ସେ ଫାଇଦା ପାଇଛନ୍ତି। କିନ୍ତୁ ସେଥିରେ ସେଇଟା ଉପକୃତ ହେଇଛନ୍ତି କେତେ, ସେଇଟା ବଡ଼ କଥା ନୁହଁ। କିନ୍ତୁ ଯେଉଁଗୁଡ଼ାକ ଟେଷ୍ଟ ଆପଣମାନେ ସେଇ ଗାଁରେ ଲୋକମାନେ ସେମାନେ ପାଇପାରିବେନି, ସେଇଭଳିଆ ଟେଷ୍ଟ ଆମମାନଙ୍କର ଆମେ କିଏ ଜଣେ କଲିକତାରୁ ଆସିଛନ୍ତି, କିଏ କଟକରୁ ଆସିଛନ୍ତି, ଭିନ୍ନ ଭିନ୍ନ ଟେଷ୍ଟ କରିବା ପାଇଁ। ବିଶେଷରେ BMD test, bone mineral density test, ଯେଉଁଟାକି ହାଡ଼ ପୁରିଆ ରୋଗର ଯତ୍ନ ନେଇଥାଉ, ସେଥିରେ ଆମର ସେଇ ଟେଷ୍ଟଟି ଆମେ କରିଛୁ। ଏବଂ ସେ କେବଳ ସେତିକି ନୁହଁ, ଆମମାନଙ୍କର ଡାଇବେଟିସ୍ର ରୋଗର ନିରୂପଣ ମଧ୍ୟ କରିଛୁ ଏବଂ ଯେଉଁମାନେ ଡାଇବେଟିସ୍ର ରୋଗର ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ଯେଉଁ ସିଷ୍ଟମ୍ ଗୁଡ଼ିକ, ମନେକର ହାର୍ଟ ସିଷ୍ଟମ୍ ହେଲା ବା ବ୍ରେନ୍ର ସିଷ୍ଟମ୍ ହେଲା ଏବଂ ଆମର ଚକ୍ଷୁର ସିଷ୍ଟମ୍ ହେଲା ବା କିଡ଼ନୀର ସିଷ୍ଟମ୍ ହେଲା, ସେଗୁଡ଼ା ସବୁ ଯେଉଁଟା ଖରାପ ହେଇଯାଏ, ରକ୍ତ ନଳୀ ଗୁଡ଼ିକ ଏବଂ ସ୍ନାୟୁ ଗୁଡ଼ିକ ଯେଉଁ ଖରାପ ହେଇଯାଏ, ତାର ମଧ୍ୟ ଗୋଟେ ଟେଷ୍ଟ ଆମେ କରେଇଛୁ ଆଜି, ନର୍ଭ ଡିଟେକ୍ସନ୍ ଟେଷ୍ଟ, ଯାହାଦ୍ୱାରା କି ଆମେ ସେମାନଙ୍କର ଏଇ ସମସ୍ତ ଝିମ୍ ଝିମ୍ ହେଇଯାଏ ଡାଇବେଟିସ୍ ଥିଲା ମାନେ, ଅନେକ ଦିନର ଡାଇବେଟିସ୍ ରହିଲେ ସେଇଟା ତାଙ୍କର ସେସବୁ ଜିନିଷ ଆରମ୍ଭ ହେଇଥାଏ। କିନ୍ତୁ ସେଗୁଡ଼ାକ ଆମର ପରୀକ୍ଷାମୂଳକ ଭାବରେ ସେଟାକୁ ଆମେ ଦେଖିଲୁ ସେମାନଙ୍କର ଏବଂ ଅନେକ ରୋଗୀ ମଧ୍ୟ ସେଥିରେ ଉପକୃତ ହୋଇଛନ୍ତି ବୋଲି ମୋର ଆଶା ଏବଂ
କେନ୍ଦ୍ରାପଡ଼ାରୁ କଳ୍ପତରୁ ରାଉତରାୟଙ୍କ ରିପୋର୍ଟ, ପିପିଏନ୍।